ଦର୍ଶକ ବନ୍ଧୁ, ଛୋଟ ପିଲାଙ୍କ ଭିତରେ ଯେଉଁମାନେ ଚଷମା ବ୍ୟବହାର କରୁଛନ୍ତି, ବୟସ ବଢ଼ିବା ସହିତ ତାଙ୍କ ଆଖି ଠିକ୍ ହେଇଯାଉ ସବୁ ବାପା ମା ଚାହାନ୍ତି। କିନ୍ତୁ ଦେଖାଯାଏ ବୟସ ବଢ଼ିବା ସହିତ ଛୋଟ ପିଲାଙ୍କର ପାୱାର ମଧ୍ୟ ବଢ଼ିଯାଏ ଚଷମାର। ଏହା ଟିକେ ଚିନ୍ତାରେ ପକାଇଦିଏ ପ୍ୟାରେଣ୍ଟସ୍ମାନଙ୍କୁ। କିନ୍ତୁ ଏହାର ଯେଉଁ କିଛି ଫ୍ୟାକ୍ଟର ରହିଛି ବା ଯେଉଁ କିଛି କାରଣ ରହିଛି, ତା ଭିତରୁ ଦୁଇଟି କାରଣ ହେଉଛି, ଏକ ତ ଜେନେଟିକାଲ ପ୍ରଭାବ ରହିଛି, ଦ୍ୱିତୀୟ ହେଉଛି ଲାଇଫଷ୍ଟାଇଲ୍ ଠିକ୍ ନ କରିବା। ତା ଛଡ଼ା ଆଉ କ'ଣ କ'ଣ କାରଣ ରହିଛି ଆଉ କିଭଳି ଭାବେ ଏ ପାୱାର ବଢ଼ିବ ନାହିଁ ବୟସ ବଢ଼ିବା ସହିତ, ଆସନ୍ତୁ ଶୁଣିବା ଟ୍ରିଟମେଣ୍ଟ ମଧ୍ୟ କ'ଣ ରହିଛି।
ଆମର ଆକ୍ଚୁଆଲି ଚଷମା ଡିପେଣ୍ଡ କରୁଛି ଲୋକର ଆଖିର ସାଇଜ୍ ଆଉ ସେପ୍ କେମିତି ରହୁଛି, ଯେଉଁଟାକି ଜେନେଟିକାଲି ଡିଟରମିନ୍ଡ ଆମେ କହୁ। ତା ଜିନ୍ରେ ଯାହା ଅଛି, ତାର ଆଖିର ସାଇଜ୍ ସେପ୍ କେମିତି ହେବ, ସେଇ ଅନୁସାରେ ତା ଆଖିର ପାୱାର ମଧ୍ୟ ହେବ। ଯେମିତି ଲୋକର ହାଇଟ୍ଟା ତାର ଯେତିକି ହେବ ଆଗରୁ ଡିସାଇଡ଼େଡ଼, ଆପଣ କହିପାରିବେନି ଯେ ତା ହାଇଟ୍ ଏତିକି ହେବ କିମ୍ବା 8 ବର୍ଷରେ ଏତିକି ଅଛି, 10 ବର୍ଷରେ ଏତିକି ହେବ। ଆଖିର ମଧ୍ୟ ସେଇ ଜିନିଷ। ଆଗରୁ ଲୋକ ଟେଷ୍ଟ କରୁନଥିଲେ, ପିଲାମାନେ ଜାଣିପାରୁନଥିଲେ। ଏବେ ଆୱାରନେସ୍ ବଢ଼ିଲାଣି। ରିଫ୍ରାକ୍ଟିଭ୍ ଏରର ଗୋଟେ ଜିନିଷ ଅଛି, ସ୍କୁଲରେ ସ୍କ୍ରିନିଂ ହେଉଛି, ଯେଉଁଥିପାଇଁ ଟେଷ୍ଟ ହେଲାରୁ ଜଣାପଡ଼ୁଛି ଆଉ ପିଲାମାନେ ମଧ୍ୟ ଚଷମା ପିନ୍ଧୁଛନ୍ତି। ଆଉ ତାଙ୍କୁ ମଧ୍ୟ କାଉନସେଲିଂ କରାହେଉଛି ଯେ ରେଗୁଲାର ଚେକଅପ୍ ପାଇଁ। ରେଗୁଲାର ଚେକଅପ୍ରେ ଜଣାପଡ଼ୁଛି, ଯେମିତି ଆମର ଗୋଟେ ପିଲାର ଆଖିର ପାୱାରଟା 18ରୁ 20 ବର୍ଷ ପର୍ଯ୍ୟନ୍ତ ଚେଞ୍ଜ ହେଇପାରେ। ତ ସେଇ ଅନୁସାରେ ତାଙ୍କ ରେଗୁଲାର ଚେକଅପ୍ ହେଲା ବେଳକୁ କାହାର ପାୱାର ବଢ଼ିପାରେ, କାହାର ପାୱାର ଚେଞ୍ଜ ବି ନ ହେଇପାରେ। ସେଇଟା ଡିପେଣ୍ଡ କରେ ପିଲାଙ୍କଠୁ ପିଲାଙ୍କଠୁ, ସମସ୍ତଙ୍କର ସମାନ ପରିମାଣରେ ହେବନି। ଆଖିର ମଧ୍ୟ ସାଇଜ୍ ସେପ୍ ଗୋଟେ ଫେଜ୍ରେ ବଢ଼ିପାରେ, ଜଣଙ୍କର -2ରୁ -2.5 ହେଇପାରେ, ଜଣଙ୍କର -2ଟା 3 ବର୍ଷ ଧରି କନଷ୍ଟାଣ୍ଟ ରହିପାରେ। ତ ତେଣୁ ସେଇଟା ଜେନେଟିକାଲି ଡିଟରମିନ୍, ଜିନ୍ ଅନୁସାରେ ହେବ। କିନ୍ତୁ ଗୋଟେ ଜିନିଷ ଆମେ ଆପଣ ସଜେଷ୍ଟ କରିବୁ ଯେ ନାଇଁ, ରେଗୁଲାର I ଚେକଅପ୍ଟା କରେଇ ନେବା ଜରୁରୀ। ଆଉ ଯେଉଁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯେମିତି ଯାହାକୁ କାହାର ପାୱାର ଜଲ୍ଦି ଚେଞ୍ଜ ହେଉଛି, ଯଦି କହିଲେ 6 ମାସ ଚେଞ୍ଜ ଚେକଅପ୍ ଦରକାର, 6 ମାସ ଚେକଅପ୍ କରିବେ। ଯଦି ବର୍ଷକୁ ଚେକଅପ୍ ଦରକାର, ବର୍ଷକୁ ଚେକଅପ୍ କରେଇ ନେବା ଜରୁରୀ। ଜେନେଟିକ୍ ଇଫେକ୍ଟ ପାଇଁ ତାଙ୍କର ଆଖିର ଚଷମା ଲାଗୁଛି। କିନ୍ତୁ ଆଉ ଗୋଟେ ଜିନିଷ ଆପଣ ଯେଉଁଟା କହୁଛନ୍ତି ଠିକ୍ ଅଛି, ଅନଲାଇନ୍ ଯେମିତି ପଢ଼ିବା ହେଲା, ଆମେ ଯେଉଁ କୋଭିଡ଼ ଟାଇମ୍ରେ ବହୁତ ଲୋକ ମାର୍କ କଲେ ତାଙ୍କର ପାୱାର ଚେଞ୍ଜ ହେଲା, ହେଇଛି ବହୁତ ଲୋକଙ୍କ ପାୱାର ଚେଞ୍ଜ। କିନ୍ତୁ ଆମର କମ୍ପ୍ୟୁଟର ବେଶୀ ଓଭର ୟୁଜ୍ କଲେ ନୁହଁ ଯେ ପାୱାରଟା ଜଣଙ୍କର ବଢ଼ିଯିବ, କିନ୍ତୁ ତାର ଅନ୍ୟ ସାଇଡ଼୍ ଇଫେକ୍ଟ ବହୁତ ଅଛି, ଯେଉଁଟାକି ଆମେ କମ୍ପ୍ୟୁଟର ଭିଜନ୍ ସିଣ୍ଡ୍ରୋମ୍ କହୁ, ଯେଉଁଟାକି ଆମେ ଆଗରୁ ବେଶୀ ପରିମାଣରେ ଦେଖୁନଥିଲୁ, ଏବେ ଦେଖୁଛୁ। କମ୍ପ୍ୟୁଟର ଭିଜନ୍ ସିଣ୍ଡ୍ରୋମ୍ ହେଉଛି ଆମେ ବେଶୀ ସମୟ ନିୟର ୱାର୍କ କଲେ କିମ୍ବା ସିଷ୍ଟମ୍ ବହୁତ ସମୟ ୟୁଜ୍ କଲେ, ଆମେ ଯଦି ପ୍ରିଣ୍ଟ ମିଡ଼ିଆ, ଯଦି ବହି ପଢ଼ିବା, ଆମ ଆଖି ଉପରେ ଯେତେ ପ୍ରେସର ନ ପଡ଼େ, ଆମେ ସିଷ୍ଟମ୍ ୟୁଜ୍ କଲେ ସେ ଯେଉଁ ପିକ୍ସେଲ୍ ଗୁଡ଼ା ଥାଏ, ଆଖି ବାରମ୍ବାର ଫୋକସ୍ କଲାବେଳକୁ ଆଖି ଉପରେ ପ୍ରେସର ପଡ଼େ। ଇଭିନ୍ ଯେଉଁମାନଙ୍କର ପାୱାର ଜିରୋ ବି ଅଛି, ଜମା ଚଷମା ବି ଲାଗୁନି, ତାଙ୍କର ମଧ୍ୟ ସେ ପ୍ରୋବ୍ଲେମ୍ ହେଉଛି, ଆଖିର ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁମାନଙ୍କର ପାୱାର ପ୍ରୋବ୍ଲେମ୍ ଅଛି, ସେମାନଙ୍କର ଏ କମ୍ପ୍ୟୁଟର ପ୍ରୋବ୍ଲେମ୍ ତ ନିଶ୍ଚୟ ହେବ। ସେ କମ୍ପ୍ୟୁଟର ବେଶୀ ସମୟ ୟୁଜ୍ କଲେ ଆଉ ଗୋଟେ ଜିନିଷ କ'ଣ ହୁଏ ନା, ଆମର ପତା ଯେତିକି ଥର ନର୍ମାଲି ଗୋଟେ ମିନିଟ୍ରେ ପଡ଼ିବା କଥା ସେମାନେ ପକାନ୍ତିନି, ସେମାନେ ଏମିତି ଷ୍ଟେୟାର କରି ଦେଖୁଥାନ୍ତି। ବାରମ୍ବାର ଷ୍ଟେୟାର କରି ଦେଖିଲା ବେଳକୁ ଆଖି ଡ୍ରାଇ ହେଇଯାଏ। ଆଖି ଡ୍ରାଇ ହେଇଗଲା ବେଳକୁ ଗୋଟେ ଡ୍ରାଗିଂ ପେନ୍ ଗୋଟେ ହୁଏ। ଆଉ ଡ୍ରାଇ ହେଲା ବେଳକୁ ବି ମଝିରେ ମଝିରେ ତାଙ୍କୁ ଲାଗିବ ଯେମିତି ଆମକୁ ଦେଖା ହେଉନି। ତେଣୁ ସେମାନେ ବାରମ୍ବାର ଆଖିରେ ହାତ ମାରିବେ, ଯେଉଁଥିପାଇଁ ଆମର ଇନଫେକ୍ସନ୍ର ଡର ରହିବ। ଆଉ ଗୋଟେ ଜିନିଷ ହେଉଛି ଆଖି ନାଲି ପଡ଼ିବା ଆଉ ଫ୍ୟାଟିଗ୍ ଲାଗିବା। ପିଲାର କ'ଣ ହୁଏ ନା, ପାଠ ପଢ଼ିବା ପାଇଁ ଇଚ୍ଛା ହୁଏନି, ମାନେ ତାର କମ୍ପ୍ୟୁଟର ବହୁତ ସମୟ ୟୁଜ୍, 5-6 ଘଣ୍ଟା କଣ୍ଟିନ୍ୟୁଅସ୍ ୟୁଜ୍ କରିଦେଲା ପରେ ଆଖି ମସଲ୍ ଏତେ କାମକୁ ଆସିଯାଏ ଆଉ ସେଇଟା କାମ କରିପାରେନି। ଆଫ୍ଟରନୁନ୍ ଆୱାରରେ କିମ୍ବା 4ଟା 5ଟା ପିଲା କହିବ ମୁଁ ପଢ଼ିପାରୁନି। ତ ସେତେବେଳେ ତାଙ୍କୁ ପ୍ରୋବ୍ଲେମ୍ ହୁଏ, ସେମାନେ ତାଙ୍କର ଫୋକସ୍ ଆସେନି। ସେତେବେଳେ ବାପା ମା' କହନ୍ତି ପିଲା ପାଠ ପଢ଼ୁନି, କିନ୍ତୁ ବୁଝିପାରନ୍ତିନି ଯେ ସିଷ୍ଟମ୍ ଓଭର ୟୁଜ୍ ହେଉଛି, ଯେଉଁଥିପାଇଁ କି ଆମକୁ କହିବାକୁ ବାରମ୍ବାର ପଡ଼ୁଛି 20-20-20 ରୁଲ୍, ଯେଉଁଟା ଯେ 20 ମିନିଟ୍ସ ପରେ ଆପଣ 20 ଫିଟ୍ ଦୂରକୁ ଗୋଟେ ଦେଖିବେ, ଆଟଲିଷ୍ଟ ଗୋଟେ ବ୍ରେକ୍ ନେବେ, 20 ସେକେଣ୍ଡସ୍ ପାଇଁ ଗୋଟେ ବ୍ରେକ୍ ନେବେ। ତ କିନ୍ତୁ ଆମେ ୟୁଜୁଆଲି ଗୋଟେ ସହଜ ଉପାୟ ଆମେ କହୁ, ଅଧଘଣ୍ଟେ ପରେ ଆପଣ 5 ମିନିଟ୍ ବ୍ରେକ୍ ନେଇଯାଆନ୍ତୁ, ଯେଉଁଟାକି ଲୋକ ଆଉ ପିଲାମାନେ ସହଜରେ ବୁଝିପାରିବେ। ଆପଣ ଯଦି କମ୍ ଲାଇଟ୍ରେ ପଢ଼ିବେ, ଆପଣଙ୍କ ଆଖି ଉପରେ ନିଶ୍ଚୟ ପ୍ରେସର୍ ଆସିବ, କାହିଁକିନା ଆପଣଙ୍କର ବ୍ରାଇଟନେସ୍ କମିଗଲା ବେଳକୁ କ୍ଲିଅର୍ ଦେଖାହେବନି ଆଖି। ବାରମ୍ବାର ମୁଁ ଯେମିତି କହିଲି, ଆଡ଼ଜଷ୍ଟ ରିଆଡ଼ଜଷ୍ଟ ତାକୁ କଲାବେଳକୁ ଆଖିର ମସଲ୍ ଉପରେ ପ୍ରେସର୍ ପଡ଼ିବ। ଆଉ ବହୁତ ସମୟରେ ପିଲାମାନେ ମଧ୍ୟ ଶୋଇକିରି, ବସିକିରି, ସୋଫା ଉପରେ ବସି, ଯେଉଁ ପୋଜିସନ୍ରେ ବହି ନେଲେ, ମୋବାଇଲ ନେଲେ, ଆମର ମୋବାଇଲ ନେଲା ବେଳକୁ ସୁବିଧା ହେଉଛି, ଶୋଇଲେ ଗୋଟେ ସାଇଡ଼୍ ଦେଇ କଲେ ସେ ମାନେ ଠିକ୍ ପୋଜିସନ୍ରେ ଦେଖୁନାହାନ୍ତି। ସେମାନେ ସିଲିଣ୍ଡ୍ରିକାଲ ପାୱାର ରହୁଛି, ସେମାନେ ଆଖି ଏମିତି ଠିକ୍ ଭାବରେ ବୁଲେଇକି ନ ଦେଖିଲେ କିମ୍ବା ଠିକ୍ ପୋଜିସନ୍ରେ ନ ରଖିଲେ ତାଙ୍କର ଆଖି ଉପରେ ନିଶ୍ଚୟ କୁପ୍ରଭାବ ପଡ଼ିବ। ଭଲ ଭାବରେ ଦେଖା ନଗଲେ ବାରମ୍ବାର ପ୍ରେସର ପଡ଼ିବ ଆଖି ଉପରେ, ଆଉ ଯେଉଁଥିରେ କି ସେମାନେ ଫ୍ୟାଟିଗ୍ ହେବେ। ଆଉ ଗୋଟେ ଜିନିଷ, ତା ସହିତ ଅନ୍ୟ ପ୍ରୋବ୍ଲେମ୍ ମଧ୍ୟ, ଯେମିତି ନେକ୍ ପେନ୍ ହେବା, ଅଣ୍ଟା ପେନ୍ ହେବା, ଏଗୁଡ଼ା ଛୋଟ ପିଲାଙ୍କର ଏବେ ବହୁତ ପରିମାଣରେ ବାହାରୁଛି। ତେଣୁ ଆମେମାନେ କହୁଛୁ ଆପଣ ଫାର୍ମ ଚେୟାରରେ ବସି, ଚେୟାର ଟେବୁଲରେ ବସି।
ବସିକିରି ପିଲାମାନଙ୍କୁ ପଢ଼େଇବା ଶିଖନ୍ତୁ। ପିଲା ପାଠ ପଢ଼ି ସାରିଲା, ତା ମୋବାଇଲ ରଖିଲା, ତାପରେ ଯିବ ରେଷ୍ଟ ନେବ। ପିଲାମାନଙ୍କ ଉପରେ ଭିଟାମିନ୍ ଡେଫିସିଏନ୍ସି ହେଇ ମଧ୍ୟ ଆଖିର ପ୍ରୋବ୍ଲେମ୍ ହେଇପାରେ। ଯେମିତି ଭିଟାମିନ୍ ଏ ଡେଫିସିଏନ୍ସି ହେଲେ ଆଖି ଡ୍ରାଇ ହୁଏ, ଯେଉଁଥିପାଇଁ ଆମେ କହୁ ନାଇଁ ଗ୍ରୀନ୍ ଲିଫି ଭେଜିଟେବଲ୍ସ ନେବେ କି ଭିଟାମିନ୍ ଏ ଯୁକ୍ତ ପରିବା ନେବେ, ଗାଜର ହେଉ ବା ପପେୟା ହେଉ, ଏସବୁ ଜିନିଷ କି ମ୍ୟାଙ୍ଗୋ, ଏସବୁ ଜିନିଷ ଖାଇବେ। ପିଲାମାନଙ୍କର ଡାଏଟ୍ର ମଧ୍ୟ ଡେଫିସିଏନ୍ସି ହେଇକିରି ତାଙ୍କର ଯେମିତି ଆମର ମିଜିଲ୍ସ ପରେ ମିଳିମିଳା ଯେଉଁଟା, ତାପରେ ଆମର ଭିଟାମିନ୍ ଡେଫିସିଏନ୍ସି ହେଇକିରି ତାଙ୍କର ଆଖିର ମଧ୍ୟ ପ୍ରୋବ୍ଲେମ୍ ହୁଏ। ତେଣୁ ପିଲାମାନଙ୍କୁ ଆମେ ନର୍ମାଲି କହୁ ଯେଉଁଟା 100 ଗ୍ରାମ at least green leafy vegetables ଦେବେ। ତ ଏଇଟା ଡାଏଟ୍ର ମଧ୍ୟ ପିଲାମାନଙ୍କ ଉପରେ ରୋଲ୍ ରହିଛି।